ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା, ଟ୍ରମ୍ପ ଜେଲେନ୍ସ୍କି ମୁହାଁମୁହିଁ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଭୀଷଣ ବାକ୍ଯୁଦ୍ଧ। ଯୁଦ୍ଧ ବିରାମ ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଟ୍ରମ୍ପ ଶୁଣାଇଲେ ଚରମ ବାଣୀ। ସେ ଜେଲେନ୍ସ୍କିଙ୍କୁ କହିଛନ୍ତି ମୂର୍ଖ ରାଷ୍ଟ୍ରପତି। ତେବେ ଗଣମାଧ୍ୟମ ଉପସ୍ଥିତିରେ ଦୁଇ ନେତାଙ୍କ ମଧ୍ୟରେ ତୀବ୍ର କଥା କଟାକଟି ଦେଖିବାକୁ ମିଳିଛି। ଡିଲ୍ କର, ନହେଲେ ୟୁକ୍ରେନ୍ ହାତ ଛାଡ଼ିଦେବୁ। ଯୁଦ୍ଧ ଲମ୍ବା ସମୟ ଧରି ଚାଲିବା ନେଇ ଜେଲେନ୍ସ୍କିଙ୍କୁ ଦାୟୀ କରିଥିଲେ ଟ୍ରମ୍ପ। ଏହା ସହିତ ୟୁକ୍ରେନ୍ ତୃତୀୟ ବିଶ୍ୱଯୁଦ୍ଧକୁ ଉସ୍କାଉଛି ବୋଲି ଟ୍ରମ୍ପ କହିଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହିତ ଖେଳୁଛି, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଉସ୍କାଉଛି ବୋଲି ଜେଲେନ୍ସ୍କିଙ୍କୁ କହିଥିଲେ ଟ୍ରମ୍ପ। ଜେଲେନ୍ସ୍କି ଶାନ୍ତି ପାଇଁ ପ୍ରସ୍ତୁତ ନୁହନ୍ତି, ସେ ଓଭାଲ ଅଫିସରେ ଆମେରିକାକୁ ଅସମ୍ମାନିତ କରିଛନ୍ତି ବୋଲି କହିଛନ୍ତି ଟ୍ରମ୍ପ। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଉପସ୍ଥିତିରେ ଟ୍ରମ୍ପ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଘେରିଥିଲେ। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ଯୁକ୍ତିକୁ ଖଣ୍ଡନ କରିଥିଲେ ଜେଲେନ୍ସ୍କିଙ୍କୁ କହିଥିଲେ, ନିଜ ଅଞ୍ଚଳର ସୁରକ୍ଷା ପାଇଁ କାହା ସହିତ ସାଲିସ କରିବୁ ନାହିଁ। ହ୍ୱାଇଟ୍ ହାଉସ୍ରେ ଗତକାଲି ଜେଲେନ୍ସ୍କିଙ୍କୁ ସ୍ୱାଗତ କରିଥିଲେ ଟ୍ରମ୍ପ। ଉଭୟ ନେତା କରମର୍ଦ୍ଦନ କରିଥିଲେ। ତେବେ ଆଲୋଚନା ବେଳେ ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ରୁଷ ସହିତ ଯୁଦ୍ଧକୁ ନେଇ ଜେଲେନ୍ସ୍କି କହିଛନ୍ତି, ରୁଷ ଆମ ଅଞ୍ଚଳ ଅକ୍ତିଆର କରି ରଖିଛି, ଏହା ନ ଫେରି ପାଇବା ଯାଏ ପୁଟିନଙ୍କ ସହିତ କୌଣସି ସାଲିସ କରାଯିବ ନାହିଁ। ଆମେ ଆମ ଦେଶରେ ରହିଛୁ, ସବୁବେଳେ ମଜବୁତ ହୋଇ ରହିଆସିଛୁ। ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ ବୋଲି ଜେଲେନ୍ସ୍କି କହିଥିଲେ। ଟ୍ରମ୍ପ କହିଛନ୍ତି, ରୁଷଠାରୁ ନିଜ ଅଞ୍ଚଳ ଫେରି ପାଇବା ପାଇଁ ୟୁକ୍ରେନ୍ ନିଜେ ଉଦ୍ୟମ କରିବା ଆବଶ୍ୟକ, ଏଥିରେ ଆମେରିକା କୌଣସି ହସ୍ତକ୍ଷେପ କରିପାରିବ ନାହିଁ ବୋଲି ସେ କହିଛନ୍ତି।
He's got to say, "I want to make peace." He doesn't have to stand there and say about Putin this, Putin that, all negative things. He's got to say, "I want to make peace. I don't want to fight a war any longer. His people are dying. He doesn't have the cards. I don't trust or distrust anybody. I just want to get a deal done. And if the deal happens, good. But you can't embolden somebody that does not have the cards, and all of a sudden that person says, "Oh, well, now I can keep fighting. I can." We're not going to keep fighting. You're going to get the war done or let them go and see what happens. Let them fight it out. Anybody that's going to make peace, if he's capable of making peace, which he may or may not be, but I want somebody that's going to make peace. Again, he doesn't have the cards. When we sign up, he's got all of the cards. That doesn't mean he can fight. He's got to stop the fighting, stop the death. He's losing hundreds of thousands of soldiers. It's time to stop the death.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଇଏ ବାକ୍ଯୁଦ୍ଧ ଆଗାମୀ ସମୟରେ କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ବିଶ୍ୱ ରାଜନୀତିରେ ଯଦି ଆମେ ଦେଖିବା, ଏପରି ଚର୍ଚ୍ଚା ବା ଏପରି ଡିସ୍କସନ ବାଇଲେଟରାଲ କେବେ ବି ଆଗରୁ ହେଇନଥିଲା। କାରଣ ଜେଲେନ୍ସ୍କି ଯୋଉ ଆଶା ନେଇକି ଯାଇଥିଲେ ଆମେରିକାନ କଂଗ୍ରେସକୁ ଏଲାଉ କରିବା ବା ଟ୍ରମ୍ପ ପାଖରୁ କିଛି ଫଣ୍ଡିଂ ସୋର୍ସ ଆଲାଉ କରିବା ପାଇଁ, କିନ୍ତୁ ତାହା ତାଙ୍କର ଆଶା ମଉଳି ଯାଇଥିଲା। ଏବଂ ଶେଷରେ ଯେତେବେଳେ ଜେଡି ଭାନ୍ସ ଏବଂ ଟ୍ରମ୍ପଙ୍କ ଭିତରେ ଯୋଉ ଡିସ୍କସନ ହେଲା, ତାହା ଆର୍ଗୁମେଣ୍ଟରେ ପରିଣତ ହେଇଥିଲା। ଏବଂ ଆର୍ଗୁମେଣ୍ଟରୁ ଯେତେବେଳେ କୌଣସି ପ୍ରକାର ନେଗୋସିଏସନରେ ଜେଲେନ୍ସ୍କି ରାଜି ହେଲେ ନାହିଁ, ଏଇଥିପାଇଁ ରାଜି ହେଲେ ନାହିଁ, ସେ କହିଥିଲେ, ଯଦି ଆପଣ ମୋତେ ସହଯୋଗ କରିନଥାନ୍ତେ ତେବେ ହୁଏତ ରଷିଆ ସହିତ ଯୁଦ୍ଧ 2 ସପ୍ତାହ ଭିତରେ ସରିଯାଇଥାନ୍ତା। ଆପଣ ସହଯୋଗ କରିବେ ବୋଲି ଯୋଉ କହିଥିଲେ, ତେଣୁ ବର୍ତ୍ତମାନ ବି ସହଯୋଗର କଥା ସେ କହୁଥିଲେ। କିନ୍ତୁ ଟ୍ରମ୍ପଙ୍କର ବୟାନ ଥିଲା ଯେ ଶାନ୍ତି ଫେରିବା ପାଇଁ ସେ ସମସ୍ତ ଉଦ୍ୟମ କରୁଛନ୍ତି ଏବଂ ଏଥିରେ ଜୁଆ ଖେଳିବାକୁ ମନା କରିଥିଲେ। ଯୁଦ୍ଧର ଯୋଉ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଆଉ ଜୁଆ ଖେଳନ୍ତୁନି ବୋଲି ମଧ୍ୟ କହିଥିଲେ। ତେଣୁ ଏପରି ଯୋଉ ତିଖି ବୟସ ଆମେ କହିବା, ଯୋଉ ଯୁକ୍ତିତର୍କ ମାଧ୍ୟମରେ ଶେଷରେ ପ୍ରେସ୍ ମିଟ୍ ମଧ୍ୟ କ୍ୟାନସେଲ ହେଇଥିଲା ଏବଂ ପ୍ରେସ୍ ମିଟ୍ ଯୋଉ ଡିସ୍କସନ ପଏଣ୍ଟ ଆଉଟ୍ ଡିସ୍କସନ କରିବା କଥା, ଟ୍ରମ୍ପ ତାକୁ କ୍ୟାନସେଲ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି, ୟୁରୋପର ଯୋଉ ବ୍ୟାକଅପ୍ ରହିଛି, ୟୁରୋପ ବର୍ତ୍ତମାନ ଜେଲେନ୍ସ୍କି ଯୋଉ ବ୍ୟାକଅପ୍ ଦେବେ, ସେଥିପାଇଁ ବର୍ତ୍ତମାନ ଜେଲେନ୍ସ୍କି କହୁଛନ୍ତି ଆଉ ଯୁଦ୍ଧ ବନ୍ଦ ହବ ନାହିଁ ବା ଯୁଦ୍ଧ ବିରାମ ସେ ଚାହୁଁନାହାନ୍ତି। କିନ୍ତୁ ଟ୍ରମ୍ପ ଯୋଉ ଫୋର୍ସଫୁଲି ତାଙ୍କୁ କହୁଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ରଷିଆ ସହିତ ନେଗୋସିଏସନ କରିବା ପାଇଁ ବା ଯୋଉ ଏନେକ୍ସେସନ ପାଇଁ ଚାରୋଟି ଅଞ୍ଚଳ ଥିଲା ତାକୁ ଦେଇ ଯୁଦ୍ଧକୁ ବିରାମ କରାଯାଉ। ତେବେ ଏ ବର୍ତ୍ତମାନର ଯୋଉ କୂଟନୀତି କଥାରେ ଆମେରିକାର ଯୋଉ ଇନଭଲଭମେଣ୍ଟ ରହିଛି ଶାନ୍ତି ପାଇଁ, ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ବା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ, ତା ଉପରେ ଜେଲେନ୍ସ୍କିଙ୍କର ଯୋଉ ବର୍ତ୍ତମାନ ନାରାଜଗି ଦେଖାଯାଉଛି, ଅର୍ଥାତ୍ ଯୁଦ୍ଧର ସମୟ ଲମ୍ବା ଟାଣିବା ପାଇଁ ସେ ଚାହୁଁଛନ୍ତି ୟୁରୋପକୁ ସାଙ୍ଗରେ ନେଇ। କାରଣ ନାଟୋରୁ ଯେତେବେଳେ ଟ୍ରମ୍ପ ଓହରି ଯାଇଛନ୍ତି, ସେତେବେଳେ ବର୍ତ୍ତମାନ ଜେଲେନ୍ସ୍କିକୁ ୟୁରୋପ ତରଫରୁ ଗୋଟେ ସାହାଯ୍ୟ ମିଳିବ ଏବଂ ୟୁରୋପ ଯଦି ସାହାଯ୍ୟ କରେ, ତେବେ ରଷିଆ ୟୁରୋପ ଭିତରେ ଗୋଟେ ମଧ୍ୟ ଯୁଦ୍ଧ ଆଗକୁ ବାତାବରଣ ଦେଖାଯାଉଛି।
ବିଲକୁଲ ଏ ପ୍ରକାର ବାତାବରଣ ଦେଖିବାକୁ ମିଳିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।